ନମସ୍କାର ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀଙ୍କ ସମ୍ପତ୍ତି ଆଉ ତାଙ୍କ ପାଖରେ କେତେ ଟଙ୍କା ଆଉ ବର୍ଷା ପ୍ରିୟଦର୍ଶିନୀଙ୍କ ବିଓଗ୍ରାଫି ବିଷୟରେ ଏହି ଭିଡ଼ିଓଟିକୁ ନିର୍ମାଣ କରାଯାଇଛି। ତେବେ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯାହାଫଳରେ ବର୍ଷା ପ୍ରିୟଦର୍ଶିନୀଙ୍କ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଯଦି ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀ ଆପଣମାନେ ଯାହାକୁ ବେଶ ଭଲ ଭାବରେ ଜାଣିଥିବେ। ବର୍ଷା ପ୍ରିୟଦର୍ଶିନୀଙ୍କ ନିକ୍ ନେମ୍ କୁଇନ୍ ଆଉ ତାଙ୍କ ଡାକ ନାମ ରାନୀ ଏବଂ ତାଙ୍କର ବର୍ତ୍ତମାନର ବୟସ 39 ବୟସ ଏବଂ ତାଙ୍କର ଜନ୍ମ ତାରିଖ ହେଉଛି 7 ଅଗଷ୍ଟ 1984 ଏବଂ ତାଙ୍କର ଜନ୍ମସ୍ଥାନ ହେଉଛି କଟକ। ବର୍ଷା ପ୍ରିୟଦର୍ଶିନୀ ଏବେ କଟକରେ ରହୁଛନ୍ତି ଏବଂ ତାଙ୍କର ଉଚ୍ଚତା 5 ଫୁଟ 6 ଇଞ୍ଚ ହୋଇଥିବା ବେଳେ ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀଙ୍କ ଓଜନ ହେଉଛି 60 କେଜି। ଏହା ସହିତ ତାଙ୍କର ବଡ଼ିର ମେଜରମେଣ୍ଟ ହେଉଛି 35 is to 25 is to 36। ଏହା ସହିତ ତାଙ୍କର ସ୍କୁଲ ଟାଇମ୍ ଡିଓ ପବ୍ଲିକ ସ୍କୁଲ କଟକରେ କଟିଥିବା ବେଳେ ସାଇ ବବିଲା ଓମେନ୍ସ କଲେଜ ପାଠ ପଢ଼ିବା ଶେଷ କରିଥିଲେ ବର୍ଷା ପ୍ରିୟଦର୍ଶିନୀ, ଯେଉଁ କଲେଜ କି ସେହି କଟକରେ ହିଁ ଅବସ୍ଥିତ। ସେ ତିନୋଟି ଭାଷାରେ ଜାଣନ୍ତି, ଯାହା ସେଗୁଡ଼ିକ ଓଡ଼ିଆ, ହିନ୍ଦୀ, ଇଂଲିଶ। ଏହା ସହିତ ବର୍ଷା ପ୍ରିୟଦର୍ଶିନୀ ଜଣେ ହିନ୍ଦୁ ନାରୀ ଅଟନ୍ତି। ବର୍ଷାଙ୍କର ବଲିଉଡ ଚଳଚ୍ଚିତ୍ର ହେଉଛି ଦିୱାନା ଆଉ ଆଶିକ 2। ତେବେ ବର୍ଷା ପ୍ରିୟଦର୍ଶିନୀଙ୍କ ହବିସ୍ ଗୁଡ଼ିକ ହେଲା ରୋଷେଇ କରିବା, ଭିଡ଼ିଓ ଗେମ୍ ଖେଳିବା ଏବଂ ଟ୍ରାଭେଲିଂ କରିବା ସହିତ ସବୁଆଡ଼େ ବୁଲିବା। ଏହା ସହିତ ବର୍ଷା ଜଣେ ବିବାହିତା ହିରୋଇନ୍ ଅଟନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କୁ ବିବାହ କରିଛନ୍ତି ଏବଂ ବର୍ଷାଙ୍କର ସମୁଦାୟ ସମ୍ପତ୍ତିର ମୂଲ୍ୟ 600 ମିଲିୟନ, ଯାହାକି 6 କୋଟି ଟଙ୍କାରୁ ଅଧିକ ହେବ। ପ୍ରଫେସନାଲରେ ସେ ଜଣେ ଅଲିଉଡ଼ ଫିଲ୍ମର ବଡ଼ ଆକ୍ଟର ଅଟନ୍ତି ଏବଂ ସେ ଓଡ଼ିଆ ଚଳଚ୍ଚିତ୍ର ହିରୋଇନ୍ ଭାବରେ କାମ କରନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଗୁଡ଼ିକ ହେଉଛି ଏ ଯୁଗର କୃଷ୍ଣ ସାଦାମ। ତେବେ ବର୍ଷାଙ୍କର ଯେଉଁ ଚଳଚ୍ଚିତ୍ରଟି 2004 ମସିହାରେ ପରଦାକୁ ପ୍ରଥମ ଥର ଆସିଥିଲା ଏବଂ ସେ ରାଜନୀତି କ୍ଷେତ୍ରରେ ବିଜେଡି କର୍ମୀ ଅଟନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କ ଗୋଟିଏ କାର୍ ମଧ୍ୟ ରହିଛି, ଗୋଟିଏ ଆଲିସାନ ଘର ମଧ୍ୟ ରହିଛି କଟକଠାରେ। ତେବେ ଦର୍ଶକମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ଅପଡେଟ୍ ସର୍ବପ୍ରଥମେ ମିଳିବ।